ଟିକେଟ୍ ଘୋଷଣା ପରେ ବିଜେପିରେ ଟେନସନ୍। ବିଦ୍ରୋହର ବିଗୁଲ ବଜାଇଲେ ବାଲେଶ୍ୱରର ଆଶାୟୀ ପ୍ରାର୍ଥୀ ଖାରବେଳ ସ୍ୱାଇଁ। କହିଲେ, ଟିକେଟ୍ ନ ମିଳିଲେ ଲଢ଼ିବେ ସ୍ୱାଧୀନ, ଇସ୍ତଫା ନ ଦେଇ କରିବେ ମୁକାବିଲା। ସେପଟେ ନବରଙ୍ଗପୁର ପାଇଁ ପୂର୍ବତନ ସାଂସଦ ପରଶୁରାମ ମାଝୀ କ୍ଷୁବ୍ଧ, ରାଜ୍ୟ ସଭାପତିଙ୍କୁ ଦେଲେ ଅଲ୍ଟିମେଟମ୍। ନବୀନ ନିବାସରେ ବିଜେଡି ଛାତ୍ରନେତା ବୈଠକ ଶେଷ। ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଏବଂ ସାଂଗଠନିକ ସମ୍ପାଦକଙ୍କ ସହିତ ଆଲୋଚନା। ଶଙ୍ଖ ଭବନରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକ ସମ୍ପର୍କରେ ସମୀକ୍ଷା। ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନିର୍ବାଚନରେ ବଡ଼ ବିଜୟ ପାଇଁ ଗୁରୁମନ୍ତ୍ର ନେଲେ ଛାତ୍ର ବିଜେଡି କର୍ମକର୍ତ୍ତା। ଦିଲ୍ଲୀ ମଦନୀତି ମାମଲାରେ ଇଡିର ଛାନଭିନ୍ ଜାରି। ମିଳୁନି କେଜରିୱାଲଙ୍କର ପୁରୁଣା ଫୋନ୍। ଜେରା ବେଳେ ମୋବାଇଲ ବିଷୟରେ କିଛି ଜାଣିନାହାନ୍ତି ଅରବିନ୍ଦ କହିଥିବା ସୂଚନା। ସେପଟେ ଜେଲରେ ଥିବା ସମୟରେ ସିଏମ୍ଓରୁ ଜାରି ନିର୍ଦ୍ଦେଶକୁ ନେଇ ପ୍ରଶ୍ନ। ତନାଘନା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାନ୍ଥ ଭୁଶୁଡ଼ି ପୁଅ ମୃତ, ବାପା ମା ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଶ୍ଚିମବାଡ଼ ଗାଁରେ ଅଭାବନୀୟ ଘଟଣା। ଘର ତିଆରି ପାଇଁ ପଡ଼ିଥିବା ଚିପ୍ସ ଗୋଟାଉଥିବା ବେଳେ ଭୁଶୁଡ଼ିଲା କାନ୍ଥ। ପୁଅ ମୃତ, ଗୁରୁତର ବାପା ମା ମେଡିକାଲରେ ଭର୍ତ୍ତି। ପୁଣି ଆଳୁ ମହରଗ। ଅମଳ ସମୟରେ ଉଚ୍ଚା ଦର। ହୋଲସେଲ୍ କିଲୋ 20, ଖୁଚୁରା 25 ଟଙ୍କା। କୋଲକାତାରୁ ଆମଦାନୀ ଉପରେ ପରିବହନ ଖର୍ଚ୍ଚ ଅଧିକ। ଲେବର ଚାର୍ଜ ପାଇଁ ବଢ଼ିଯାଉଛି 10 ଟଙ୍କା। ପଖାଳ କଂସା ଟାଇଟ୍, ଗ୍ରାହକଙ୍କର ଅସନ୍ତୋଷ। ବ୍ୟବସାୟୀ କହିଲେ, ମାସେ ଦେଢ଼ ମାସ ଭିତରେ କମିବା ନେଇ ଆଶା। ଦୋଳ ପୂର୍ଣ୍ଣମୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଦୋଳବେଦୀକୁ ବିଜେ କରିବେ ଚଳନ୍ତି ପ୍ରତିମା। କଟକରେ ଦୋଳ ମେଲଣ, ବଲାଙ୍ଗୀରରେ ରଙ୍ଗ ଖେଳିଲା ଯାଦବ ସମାଜ। ବଜାରରେ ଭଳିକି ଭଳି ରଙ୍ଗ କିଣିବାକୁ ଭିଡ଼।